ଏଇ କ'ଣ ଜୀବନ? ନିଜେ ଚାଲିବାକୁ ସକ୍ଷମ ନୁହେଁ, ହେଲେ ମୁଣ୍ଡେଇଛନ୍ତି ନାତୁଣୀର ଜୀବନ ଭାର। ସକାଳ ପାହିଲେ ପେଟ ଚାଖଣ୍ଡେକେ ପାଇଁ ନାତୁଣୀକୁ ସାଙ୍ଗରେ ଧରି ଘରୁ ବାହାରି ଆସନ୍ତି, ଆଉ ବୁଲି ବୁଲି ମାଗି ଯାଚି ଯାହା ଦୁଇ ପଇସା ପାଆନ୍ତି, ସେଥିରେ ହିଁ ଘର ଚଳେ, ଚୁଲି ଚଳେ। ଜନଗହଳିପୂର୍ଣ୍ଣ ରାସ୍ତାରେ ବେସାହାରା ଅବସ୍ଥାରେ ଜଣେ ବୁଢ଼ୀ ମାଉସୀକୁ ଦେଖିଲେ ଆପଣ ବି କହିବେ, ଏଇ କ'ଣ ଜୀବନ? ଦେଖିବା ଆମର ଏଇ ସ୍ପେଶାଲ ରିପୋର୍ଟ। ଜନଗହଳିପୂର୍ଣ୍ଣ ରାସ୍ତାରେ ଛୋଟ ଝିଅଟିଏ, ପିଲାଟିର ହାତରେ ଏକ ବ୍ୟାଗ୍ ଏବଂ ସାଙ୍ଗରେ ଚାଲିଛନ୍ତି ଜଣେ ଦିବ୍ୟାଙ୍ଗ ବୃଦ୍ଧା। ଆପଣ ଏଭଳି ଚିତ୍ର ଦେଖି ନିଶ୍ଚିତ କିଛି ସମୟ ପାଇଁ ଅଟକିଯିବେ। ଅଟକିବେ ନାହିଁ ବା କେମିତି? ଏମିତି ଚିତ୍ର ଦେଖି ଆପଣଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ଉଠିବ। ହେଲେ ଏଇ ଛୋଟିଆ ଝିଅ ଏବଂ ଦିବ୍ୟାଙ୍ଗ ବୃଦ୍ଧାଙ୍କର ଏହା ବ୍ୟତୀତ ଅନ୍ୟ କୌଣସି ବାଟ ନାହିଁ।
এইরকম তো এই ମାଗି ମାଗି କରି ଚଳୁଛି। ଏଇ ବଜାରକୁ ଦିନେ ଦିନେ ଯାଉଛି, ଦିନେ ଦିନେ ନାହିଁ। ଏଇ ତ ଅଛି ଘର ପାଖରେ ନି ଆଜି ସେଇରକମ ନି। ଭୋକ ଉପାସରେ କେ ଦିନ ଚଳୁଛି, କେ ଦିନ ନାହିଁ, କେ ଦିନ ଖାଉଛି, କେ ଦିନ ନାହିଁ, ସେଇରକମ। ଏଇ ତ ଚାଳ ଘରରେ ରହିଛି, ପଲା ଘରରେ।
ଘର ମିଳିନି?
ମିଳି ନାହିଁ ତ। ଏଇ ଦିନ ଯାଉଛି ସେଇ ଗୁପ୍ତି ପଦା ବଲ ଏଇ ପାଇବ ପାଇବ କହିଛି।
ଉଦଳା ଏବଂ କାପ୍ତିପଦା ବଜାରରେ ନାତୁଣୀକୁ ସାଙ୍ଗରେ ଧରି ଦୋକାନଗୁଡ଼ିକ ବୁଲି ବୁଲି ପଇସା ମାଗୁଥିବା ଏହି ଦିବ୍ୟାଙ୍ଗ ବୃଦ୍ଧା ଜଣକ ହେଲେ କାପ୍ତିପଦା ବ୍ଲକ ଅଧୀନ ଜେସ୍ ଜାମୁଡ଼ିଆ ପଞ୍ଚାୟତ ଉଠାଳି ସାହିର ରଜମଣି ମାଙ୍କଡ଼ିଆ। ତାଙ୍କ ବୟସ 65 ଛୁଇଁଲାଣି। ସାଙ୍ଗରେ ଥିବା 8 ବର୍ଷର କୁନି ଝିଅଟି। ହେଲେ ରଜମଣିଙ୍କ ପୁତୁରାର ଝିଅ ଦୁଲାରୀ ମାଙ୍କଡ଼ିଆ ପୁତୁରା ଏବଂ ପୁତୁରା ବୋହୂ ଝିଅକୁ ଛାଡ଼ି ନିଜେ ନିଜ ଅନ୍ୟତ୍ର ବାହା ହୋଇ ଅଲଗା ହୋଇ ରହିଛନ୍ତି। ପିଲାଟି ବେଳରୁ ଦୁଲାରୀ ରହୁଛନ୍ତି ଏହି ଦିବ୍ୟାଙ୍ଗ ରଜମଣିଙ୍କ ନିକଟରେ। ରଜମଣିଙ୍କ ସମ୍ପର୍କୀୟ କହିଲେ କେବଳ ଏଇ 8 ବର୍ଷର ଝିଅ ଦୁଲାରୀ। ନିଜେ ଦିବ୍ୟାଙ୍ଗ ହୋଇଥିବା ବେଳେ ଚାଲିବାକୁ ସେ ସକ୍ଷମ ନୁହନ୍ତି। ହେଲେ ନାତୁଣୀ ଏବଂ ନିଜ ପେଟକୁ ଦାନା ଗୁଣ୍ଡିଏ ଯୋଗାଡ଼ କରିବା ନିମନ୍ତେ ସେ ପ୍ରତ୍ୟେକ ଦିନ ପ୍ରାୟ ଉଦଳା ଓ କାପ୍ତିପଦା ବଜାରରେ ଦୋକାନମାନଙ୍କରେ ବୁଲି ବୁଲି ପଇସା ମାଗି ଚଳିଥାନ୍ତି। ଏସବୁ ତ ଗଲା ତାଙ୍କର ପ୍ରତ୍ୟେକ ଦିନର କଥା। ହେଲେ ରଜମଣି ରହୁଥିବା ଘର ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସତରେ କ'ଣ ଏଭଳି ଘରେ ମଣିଷ ରହିପାରେ? ଏ ଭଙ୍ଗା ତାଳ ବରଡ଼ା, ଏ ଭଙ୍ଗା କାଠିକୁଟାରେ ଘେରାଉ ହେଉଥିବା ନିଛାଣିଆ ଘରେ ରହନ୍ତି ରଜମଣି। ଏଠାରେ ଜଣେ ବୃଦ୍ଧା ତାଙ୍କ ସହିତ ରହୁଥିଲା ବେଳେ ସେ ରୋଷେଇ କରି ଏମାନଙ୍କୁ ଖାଇବାକୁ ଦେଇଥାଏ। ଘର ଭିତରେ ପଶିଲେ ଆପଣଙ୍କୁ ଆଣ୍ଠେଇ ପଶିବାକୁ ପଡ଼ିବ। ଆଉ ଏଇ ଘରେ ଦୀର୍ଘ ବର୍ଷ ହେବ ରଜମଣି ରହୁଥିଲେ ସୁଦ୍ଧା ସରକାରଙ୍କ ତରଫରୁ ଖଣ୍ଡିଏ ଘର ମିଳିପାରିନାହିଁ।
ରଜମଣି ମାଙ୍କଡ଼ିଆ ଜେଏସ୍ ଜାମୁଣ୍ଡିଆର ମାଙ୍କଡ଼ିଆ କଲୋନୀରେ ରହୁଥିବା ଜଣେ ଅସହାୟ ମହିଳା, ଯିଏକି ନିଜେ କର୍ମକ୍ଷମ ନୁହନ୍ତି। ସେମାନେ ତାଙ୍କର ଚଳିବା ନିମନ୍ତେ ଅବଶ୍ୟ ଭତ୍ତାର ସୁବିଧା କରାଯାଇଛି ଏବଂ ସାମାନ୍ୟ କିଛି ଚାଉଳ ପାଉଛନ୍ତି, ତାହା ତାଙ୍କ ପାଇଁ ଯଥେଷ୍ଟ ନୁହେଁ। ନା, ତାଙ୍କର ରହିବା ପାଇଁ ବାସଗୃହଟିଏ ନାହିଁ। ଯାହା ଦେଖିବାକୁ ପଡ଼ିବ, ଗୋଟିଏ ଭଙ୍ଗା ଘର, କୁଟୀର, ଚାଳ ବା ନଡ଼ା ଛପର, ତାଳ ଛପର ଘର ଭିତରେ ରହୁଛନ୍ତି ଏବଂ ସେଇଥିରେ ସିଏ କାଳାତିପାତ କରିବା ଅସମ୍ଭବ। ତେଣୁ ତାଙ୍କ ପାଇଁ ଗୋଟିଏ ସ୍ଥାୟୀ ଘର ଆଗେ ନିର୍ମାଣ ହେବା ଦରକାର। କାରଣ ସିଏ ମୌଳିକ ସୁବିଧା ସୁଯୋଗ ଯେତୋଟି ପାଇବା କଥା, ସେଥିରୁ ଏହା ଗୋଟିଏ, ସିଏ ବଞ୍ଚିତ ହୋଇ ରହୁଛନ୍ତି। ତେଣୁ ତାଙ୍କୁ ନିହାତି ଆଗେ ଘରଟିଏ ଦେବା ଦରକାର। ତାପରେ ତାଙ୍କ ସାଙ୍ଗରେ ରହୁଥିବା ଗୋଟିଏ ଝିଅ ସବୁବେଳେ, ଯିଏକି ପାଠପଢ଼ାରୁ ବଞ୍ଚିତ ହୋଇ ରହିଯାଇଛି, ଛୋଟ ପିଲାଟି, ଝିଅ ଛୁଆଟି, ସିଏ ସାହାଯ୍ୟକାରୀ ହିସାବରେ ରହୁଛି। ତେଣୁ ତାର ପାଠପଢ଼ା ପ୍ରତି ଧ୍ୟାନ ଦେବା ଆବଶ୍ୟକ ହେଉଛି ଏବଂ ସେ ଦୁଇ ଜଣଙ୍କର କେମିତି ଅଧିକ ସୁବିଧା ସୁଯୋଗ ପାଇ ଚଳିବେ, ତା ପ୍ରତି ଧ୍ୟାନ ଦେବା ଆବଶ୍ୟକ ହେଉଛି। ଏଣୁ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି ଯତ୍ନବାନ ହେଲେ ସିଏ ନିଶ୍ଚିତ ଭାବରେ ଭଲରେ ଜୀବନ କାଳାତିପାତ କରିବ, ଏହା ମୋର ଆଶା।
ଅନ୍ୟପଟେ ନାତୁଣୀ 8 ବର୍ଷ ବୟସର ହୋଇଥିଲେ ସୁଦ୍ଧା ତାକୁ ପାଠ ପଢ଼ିବାକୁ ରଜମଣି ସକ୍ଷମ ନୁହନ୍ତି। ତେଣୁ ଗ୍ରାମର ପିଲାମାନଙ୍କ ସହ ଖେଳିବା ସହିତ ଜେଜେମାର ସାହାରା ପାଲଟିଛି ଏହି 8 ବର୍ଷର ଝିଅ ଦୁଲାରୀ।
ନିରୀହ ଗରିବ ମାଆଟିଏ, ଯିଏକି କପ୍ତିପଦା ବ୍ଲକର ଜେଜାମଡ଼ିଆରୁ ବସବାସ କରନ୍ତି।
ସେ ପ୍ରତ୍ୟେକ ଦିନ ଗୋଟେ ଛୋଟ ଝିଅକୁ ଧରି ଭିକ୍ଷା ଅର୍ଜନ କରି ସେ ନିଜ ପେଟକୁ ପୋଷନ୍ତି। ବହୁ କଷ୍ଟରେ ଜୀବନଯାପନ କରୁଛନ୍ତି। ତାଙ୍କର ଘରଟିଏ ନାହିଁ। ସରକାରଙ୍କ ସ୍ତରରେ ଯେଉଁ ଗରିବ କଲ୍ୟାଣ ଯୋଜନା, ଇନ୍ଦିରା ଆବାସଟେ ହେଉ କିମ୍ବା ଭତ୍ତାଟେ ହେଉ କିମ୍ବା ତାର ମୌଳିକ ସମସ୍ୟା ବହୁତ। ସିଏ ତାଙ୍କର ପରିବାର କହିତେ ଗଲେ ଦୁଇ ଜଣ, ଆଉ କେହି ନାହାନ୍ତି। ସରକାର ଏଥିପ୍ରତି ନିହାତି ଦୃଷ୍ଟି ଦେବା ଦରକାର। ମୋ ସରକାରକୁ ଅନୁରୋଧ ରହିବ ଯେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ତା ପ୍ରତି ଅବହେଳିତ ନକରି ତାକୁ ସବୁ ମୌଳିକ ସମସ୍ୟାକୁ ସମାଧାନ କରାଯାଉ। ତାର ଘରଟିଏ, ଭତ୍ତା, ସରକାରୀ ସ୍ତରରେ ଯେଉଁ ସବୁ ସୁବିଧା ତାକୁ ଯୋଗାଇ ଦିଆଯାଉ।
ଏ ବାବଦରେ ପଚାରି ବୁଝିବାକୁ ଆମ ପ୍ରତିନିଧି ପହଞ୍ଚିଥିଲେ କପ୍ତିପଦା ବିଡ଼ିଓଙ୍କ ନିକଟରେ। ବିଡ଼ିଓ ମହାଶୟ ସବୁ ଶୁଣିବା ପରେ ଚିରାଚରିତ ଢଙ୍ଗରେ ପ୍ରତିଶ୍ରୁତିପୂର୍ଣ୍ଣ କଥା କହି ହାତ ଛାଡ଼ି ଦେଇଥିଲେ। ରଜମଣିଙ୍କୁ କେବଳ ଦିବ୍ୟାଙ୍ଗ ଭତ୍ତା ଏବଂ ରାସନ କାର୍ଡ଼ରେ ଚାଉଳ ମିଳୁଥିଲା ବେଳେ ବାରମ୍ବାର ଗୁହାରି କରି ମଧ୍ୟ ସରକାରୀ ଯୋଜନାରେ ଘର ଖଣ୍ଡିଏ ମିଳିପାରିନାହିଁ। ଅନ୍ୟପଟେ ରଜମଣିଙ୍କ ନାତୁଣୀ ଦୁଲାରୀ କିଭଳି ପାଠ ପଢ଼ି ଭବିଷ୍ୟତ ଗଢ଼ିବ, ସେ ଦିଗରେ ପ୍ରଶାସନ ନିଶ୍ଚିତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ସବୁ ପରେ କେବେ ରଜମଣିଙ୍କ ଦୁଃଖ ଦୂର ହେଉଛି, ତାକୁ କେବଳ ଅପେକ୍ଷା। ମୟୂରଭଞ୍ଜ ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।